ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଧନିଆ ପୋଦିନାର ଚଟଣି କରିକିରି ଆଣିଛି। ସ୍ନାକ୍ସ ସାଙ୍ଗରେ, ପରଟା ସାଙ୍ଗରେ, ଆମ ଓଡ଼ିଆର ପଖାଳର ଆଳୁ ଭର୍ତ୍ତା, ତା ସାଙ୍ଗରେ ଧନିଆ ଚଟଣି ଶୀତଦିନେ ବହୁତ ଭଲ ଲାଗିଥାଏ ଖାଇବାକୁ। ମୁଁ ଆଜି ଢାବା ଆଉ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ର ଧନିଆ ଚଟଣି କରିକିରି ଆଣିଛି। ଧନିଆ ପୋଦିନାର ଚଟଣି କେମିତି ଲାଗିଲା ମୋତେ ନିହାତି କହିବେ। ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସେଥିପାଇଁ ମୁଁ ଏଇଠି କ'ଣ କରିଛି, ଗୋଟେ ବିଡ଼ା ଧନିଆ, ଅଧା ବିଡ଼ା ପୋଦିନା ପତ୍ର, 4ଟା କଞ୍ଚା ଲଙ୍କା, ଅଧା ଇଞ୍ଚର ଅଦା ଆଉ ଫାଳେ ଲେମ୍ବୁ ରସ ଦେଇଛି। ଆପଣ ଏଇଠି ଲେମ୍ବୁ ରସ ବଦଳରେ ତେନ୍ତୁଳି ମଧ୍ୟ ଦେଇପାରିବେ। ତେନ୍ତୁଳିରୁ ମଞ୍ଜି ଛଡ଼େଇକିରି ଦେବେ, ନହେଲେ ଗ୍ରାଇଣ୍ଡର ଖରାପ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଏଇଠି କଳା ଲୁଣ ବି ଦେଇପାରିବେ। ଯଦି ଆପଣ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ମୋ ଚ୍ୟାନେଲର ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ତାପରେ ଏଇଠି ମୁଁ କିଛି ଗୋଟା ଜିରା ଦେଇଛି, ଏଠି କଞ୍ଚା ଜିରା ଦେଇଛି, ଆପଣ ଚାହିଁଲେ ଭଜା ଜିରା ବି ଦେଇପାରିବେ। ତାପରେ ଦହି ଦେଇଛି, ଘରେ ତିଆରି ପୁରା ବହଳିଆ ଦହି ଦେଇଛି। ସେଥିପାଇଁ ମୁଁ ଏଇଠି ପାଣି ଦେବିନି, ଯେହେତୁ ଦହିରେ ଜଳ ଅଂଶ ଅଛି। ଏସବୁକୁ ଆମେ ଭଲକରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ଚିକଣକିରି ଗ୍ରାଇଣ୍ଡିଙ୍ଗ ହେଇଛି। କଲର୍ଟା ମଧ୍ୟ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଅଲଗା ଗୋଟେ ପାତ୍ରରେ ବାହାର କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ଆପଣ ରୁଟି, ପରଟା, ସ୍ନାକ୍ କିଛି ସହିତ ଖାଇପାରିବେ। Thank you.